ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ କୁହୁଡ଼ି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧା ଭୋଗୁଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଜି କଥା ଯଦି ଦେଖିବା, ଉଭୟ କଟକ ଏବଂ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। ଭୁବନେଶ୍ୱର କଥା ଯଦି ଦେଖିବା, ଏଭଳି କିଛି ସ୍ଥାନ ଯେଉଁଠି ରାସ୍ତାଘାଟ ବିଲକୁଲ ଦୃଶ୍ୟମାନ ହେଉନାହିଁ। ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, କିଭଳି ରହିଛି ସେଠାକାର ଚିତ୍ର?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଓଡ଼ିଶାର ଆଖପାଖ ଅଞ୍ଚଳରେ ଏକ ଗୁରୁଚାପ ବଳୟ ବା ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବା ଯୋଗୁଁ ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିଛି ଏବଂ ଯେଉଁଥିପାଇଁ କୁହୁଡ଼ିର ପ୍ରଭାବ ବା ଘନ କୁହୁଡ଼ିର ପ୍ରଭାବ ଦେଖାଦେଇଛି। ଆମେ ବର୍ତ୍ତମାନ ଅଛୁ ପଟିଆ ଅଞ୍ଚଳରେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ପ୍ରବଳ କୁହୁଡ଼ି ରହିଛି। ପାଖାପାଖି 5 ମିଟର ଭିତରେ ଗାଡ଼ି ଯିବା ଆସିବା କରିବାରେ ମଧ୍ୟ ଲାଇଟ୍ ଜଳାଉଛନ୍ତି ଏବଂ ଦିଶୁନାହିଁ। ପ୍ରାୟତଃ ଲୋକ ଜନସାଧାରଣଙ୍କର ଯିବା ଆସିବା ମଧ୍ୟ କମ୍ ରହିଛି। ଗାଡ଼ି ମଧ୍ୟ ଯେଉଁ ବେଗରେ ସ୍ପିଡ଼ରେ ଯିବା କଥା ସେଇ ହିସାବରେ ଯାଉନି। ଯେହେତୁ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ କୁହାଯାଇଛି। ଆମେ ଦେଖୁଛୁ ସିଧାସଳଖ ଚିତ୍ର ଯେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ସମ୍ପୂର୍ଣ୍ଣ ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ପଟିଆ ଅଞ୍ଚଳ ନୁହଁ, ଆମେ କଳିଙ୍ଗ ବିହାର ଛକ, ଜୟଦେବ ବିହାର ଛକ ସମସ୍ତ ଜାଗା ଦେଇ ଏଠିକି ଆସିଥିଲୁ, କିନ୍ତୁ ଚାରିଆଡ଼େ ପ୍ରବଳ କୁହୁଡ଼ି ଅଛି ଏବଂ ଜନସାଧାରଣଙ୍କ ଯିବା ଆସିବା ମଧ୍ୟ କମ୍ ରହିଛି ଏବଂ ଏଭଳି କୁହୁଡ଼ି ଆସନ୍ତା 3 ଦିନ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ରାଜଧାନୀର ଚିତ୍ର ଦେଖୁଛନ୍ତି, ଆଜି ସକାଳୁ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି ଏବଂ ପଟିଆର ଚିତ୍ର ସିଧାସଳଖ ଦେଖାଉଥିଲେ ଆମର ରିପୋର୍ଟର ସୁଜାତା ମହାପାତ୍ର। ସେଠାରେ ଏବେ ବି ସମୟ ବର୍ତ୍ତମାନ 7ଟା ପରେ ହେଲାଣି, ଏବେ ବି ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ତେଣୁ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନେ ଟିକେ ସତର୍କ ହୋଇ ଯିବା ଆସିବା କରୁଛନ୍ତି, କାରଣ ରାସ୍ତା କିଛି ବି ଦୃଶ୍ୟମାନ ହେଉନାହିଁ। ଏବଂ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ରହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହିଭଳି କୁହୁଡ଼ି ଦେଖାଯିବ।